ଭୟଙ୍କର ରୂପ ନେଉଛି ମହାନଦୀ, 12 ଜିଲ୍ଲାକୁ ରହିଛି ପ୍ରବଳ ବିପଦ। ଏହା ସହିତ ଆସନ୍ତୁ ଦେଖିବା ରାଜ୍ୟରେ କ'ଣ ରହିଛି ବନ୍ୟା ପରିସ୍ଥିତି। ଆମେ ଆଜି ଆପଣମାନଙ୍କୁ ରାଜ୍ୟର ବିଭିନ୍ନ ସ୍ଥାନରେ ହେଉଥିବା ବନ୍ୟାର କରାଳ ରୂପ ଦେଖେଇବୁ। ତେବେ ଭିଡ଼ିଓଟିକୁ ଦେଖିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଏହା ସହିତ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବନ୍ୟା ପରିସ୍ଥିତି ହେଇଛି କି ନାହିଁ, ଆମକୁ ନିହାତି ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ମୋ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ଟିକିନିକି ରିପୋର୍ଟ, ଟିକିନିକି ଅପଡେଟ୍ ବିଷୟରେ ଆମକୁ ଅବଗତ କରାନ୍ତୁ। ମହାନଦୀର ଭୟଙ୍କର ରୂପ। ହୀରାକୁଦ ଡ୍ୟାମ୍ରୁ 46 ଗେଟ୍ ଦେଇ ବର୍ତ୍ତମାନ ବନ୍ୟା ଜଳ ନିଷ୍କାସିତ ହେଉଛି। ଏଭଳି ସ୍ଥିତି କେଉଁଠି ଘାଇ ସୃଷ୍ଟି କଲାଣି ତ ଆଉ କେଉଁଠି ଧସେଇ ପଶିଲାଣି ଜନବସତିକୁ। ଉପରୁ ତଳମୁଣ୍ଡ ଯାଏ ଟଳମଳ ଅବସ୍ଥା। କଟକ ଜିଲ୍ଲା ବାଙ୍କି ଗରଳବାଙ୍କ ପାଖରେ ଘାଇ ସୃଷ୍ଟି ହୋଇ ଚାଷ ଜମି ସହ ଗାଁ ଭିତରକୁ ପ୍ରବେଶ କରିଛି ପାଣି। ଫଳରେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛି କଇମୁଣ୍ଡି, ଶୁଖୁଆଖେଳା ଏବଂ ବିଲିପଡ଼ା ଅଞ୍ଚଳ। ବାଙ୍କିରୁ ବୈଦେଶ୍ୱରକୁ ମଧ୍ୟ ଯାଆସ ପ୍ରଭାବିତ ହୋଇଛି। ଏପଟେ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେବାରୁ ବର୍ତ୍ତମାନ ଫୁଲିବାରେ ଲାଗିଛି ହୀରାକୁଦ ଜଳଭଣ୍ଡାର। ତେବେ ଫଳରେ ଜଳ ନିଷ୍କାସନ ଲାଗି ଖୋଲି ଦିଆଯାଇଛି 46ଟି ଗେଟ୍। ଏହା ପ୍ରଭାବରେ ମହାନଦୀ ଅବବାହିକାର ବୌଦ୍ଧ ଜିଲ୍ଲାର ହରଭଙ୍ଗା, ସୁବର୍ଣ୍ଣପୁର, ଉଲୁଗାଁ, ବରଗଡ଼ର ଅମ୍ବାଭୋନା, ଝାରସୁଗୁଡ଼ାର ଲଖନପୁର ଆଦି ବ୍ଲକର ବହୁ ଇଲାକା ଉବୁଟୁବୁ ଅବସ୍ଥାରେ ଅଛି। ସମ୍ବଲପୁରର ତଳି ଅଞ୍ଚଳରେ ମହାନଦୀର ପଛୁଆ ପାଣି ପଶି ଜଳବନ୍ଦୀ ଅଛନ୍ତି। କୁଲୁଥକାନି ଓ ବିନାଖଣ୍ଡି ଲୋକ ପାଣି ବଢ଼ୁଥିବାରୁ ଅନୁଗୁଳ ଉପଖଣ୍ଡରେ ସ୍ଥାନାନ୍ତର ପ୍ରକ୍ରିୟାକୁ ଜୋରଦାର କରାଯାଇଛି। ତେବେ ବୌଦ୍ଧ ଜିଲ୍ଲା ଖଇରମାଳ ଠାରେ ଗତକାଲି ପୂର୍ବାହ୍ନରେ ହିଁ ବିପଦ ସଂକେତ ଅତିକ୍ରମ କରିସାରିଛି। ମହାନଦୀ ପ୍ରଖର ବେଗରେ ପାଣି ମାଡ଼ି ଆସୁଥିବାରୁ ଗତକାଲି ରାତି ସୁଦ୍ଧା ଏହା ମୁଣ୍ଡୁଳିଠାରେ ପହଞ୍ଚିଛି ଏବଂ ଆଜି ଏହା କଟକ ଜିଲ୍ଲାର ବିଭିନ୍ନ ବ୍ଲକ ଜଳାବର୍ଣ୍ଣ ହେବାର ମଧ୍ୟ ଆଶଙ୍କା ରହିଛି। ତେବେ ସେହିପରି ଦୟା ଓ ରାଜୁଆ ନଦୀରେ ଜଳସ୍ତର ବଢ଼ୁଥିବାରୁ ଖୋର୍ଦ୍ଧାର ଓରବରସିଂ ଓ ନରଣଗଡ଼ ପଞ୍ଚାୟତର ପ୍ରାୟ 20ଟି ଗାଁ ଜଳାର୍ଣ୍ଣବ ରହିଛି। ପୁରୀ ଜିଲ୍ଲା କଣାସ ବ୍ଲକର 10ଟି ଗାଁ ବି ଏବେ ପାଣି ଘେରରେ। ସେପଟେ ଜଗତସିଂହପୁର ଜିଲ୍ଲାର ଶାଖା ନଦୀ ଦେବୀ ଏବଂ ପାଇଘା ବି ଫୁଲିବାରେ ଲାଗିଲାଣି। ମହାନଦୀ ଅବବାହିକାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ବନ୍ୟା ପରିସ୍ଥିତିର ମୁକାବିଲା ପାଇଁ ବରିଷ୍ଠ ଆଇଏଏସ୍ ଅଧିକାରୀଙ୍କୁ ଦାୟିତ୍ୱ ଦିଆଯାଇଛି। ହେମନ୍ତ ଶର୍ମାଙ୍କୁ କେନ୍ଦ୍ରାପଡ଼ା, ଡିକେ ସିଂଙ୍କୁ କଟକ, ବିଶାଲ ଦେବଙ୍କୁ ବାଲେଶ୍ୱର, ବିଷ୍ଣୁପଦ ସେଠୀଙ୍କୁ ଭଦ୍ରକ, ଭିଭି ଯାଦବଙ୍କୁ ଯାଜପୁର, ଜଗତସିଂହପୁର ପାଇଁ ସତ୍ୟବ୍ରତ ସାହୁ ଓ ପୁରୀ ଜିଲ୍ଲା କଥା ସତ୍ୟବ୍ରତ ସାହୁ ହିଁ ବୁଝିବେ। ତେବେ ଏହା ବର୍ତ୍ତମାନ ସମୟର ସବୁଠାରୁ ବଡ଼ ଖବର। ଭୟଙ୍କର ହେଉଛି ମହାନଦୀ, 12 ଜିଲ୍ଲାକୁ ରହିଛି ଅଧିକ ବିପଦ। ତେବେ ଆପଣଙ୍କ ଅଞ୍ଚଳରେ ବର୍ତ୍ତମାନ ସ୍ଥିତି କ'ଣ ରହିଛି, ବନ୍ୟା ସ୍ଥିତି ଉପୁଜିଛି କି ନାହିଁ? ଯଦି ଆପଣଙ୍କ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ଆମକୁ ଭିଡ଼ିଓ ମାଧ୍ୟମରେ ଜଣାନ୍ତୁ। ଏଠାରେ ଆମ ହ୍ୱାଟ୍ସଆପ୍ ନମ୍ବରଟି ଶୋ କରୁଛି। ଏହି ନମ୍ବରରେ ଆପଣଙ୍କ ଅଞ୍ଚଳର ଅପଡେଟ୍ ଆମକୁ ଦିଅନ୍ତୁ। ଆଗକୁ ଏମିତି ପାଣିପାଗର ରିପୋର୍ଟ ଜାଣିବା ପାଇଁ, ବନ୍ୟାକୁ ନେଇ ଟିକିନିକି ରିପୋର୍ଟ ଜାଣିବା ପାଇଁ ହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବଜାଇ ଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍, କମେଣ୍ଟ ନିଶ୍ଚିତ କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।